ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟଧାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ନମସ୍କାର। ଆଜି ଏହି ପବିତ୍ର ଦିବସରେ ସୁନ୍ଦର କଥାଟି ଆମର ଉପସ୍ଥାପନ ଅଛି। ତେଣୁ ସମସ୍ତଙ୍କୁ ସ୍ୱାଗତ କରୁଛି ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ସମସ୍ତେ ଜାଣିଛନ୍ତି, ଭଗବାନଙ୍କ ସୃଷ୍ଟିରେ ବହୁତ ସୁନ୍ଦର ସୁନ୍ଦର ବିଶେଷତ୍ୱ ସବୁ ଅଛି। ଯେପରିକି ଏହି ସୃଷ୍ଟି ଭିତରେ ନାରୀ ହେଉଛି ବହୁତ ସୁନ୍ଦର ବିଶେଷତ୍ୱ, ଯିଏକି ମନୁଷ୍ୟ ସମାଜ ପାଇଁ ତାର ଅବଦାନ ବହୁତ ପୁରୁଷ ଅପେକ୍ଷା। ବହୁତ କଷ୍ଟ ସହି ମଧ୍ୟ ସେ ସନ୍ତାନ ଉତ୍ପତ୍ତି ଠାରୁ ଆରମ୍ଭ କରି ସମସ୍ତଙ୍କର ଲାଳନ ପାଳନ ପାଇଁ ନାରୀମାନଙ୍କର ଭୂମିକା ବହୁତ ଉର୍ଦ୍ଧ୍ୱରେ। ତେଣୁ କୁହାଯାଇଛି, ଲଜ୍ଜାବାସଭୂଷଣଂ ଶୁଦ୍ଧ ଶୀଳଂ ପାଦକ୍ଷେପ ଧର୍ମ ମାର୍ଗେ ଚ ଯସ୍ୟାଃ ନିତ୍ୟଂ ପତୁ ସେବେନଂ ମିଷ୍ଟବାଣୀ ଧନ୍ୟା ଶାସ୍ତ୍ରୀ ପୂତୟା ତୈବ ପୃଥିବୀମ୍। ଯେଉଁ ସ୍ତ୍ରୀ ଲଜ୍ଜା, ବସ୍ତ୍ର ଏବଂ ବିଶୁଦ୍ଧ ଭାବ ହେଉଛି ଭୂଷଣ, ଧର୍ମ ମାର୍ଗରେ ଯେ ଯାହାର ପ୍ରବେଶ ଅଛି, ମଧୁର ବାଣୀ କହିବା ଗୁଣ ଯାହାଙ୍କଠାରେ ଅଛି, ସେଇ ପତି ସେବା ପରାୟଣ ଶ୍ରେଷ୍ଠ ନାରୀ ପୃଥିବୀକୁ ପବିତ୍ର କରେ। ଏ କଥା ଶାସ୍ତ୍ରରେ ବର୍ଣ୍ଣନା ଅଛି। ତେଣୁ ନାରୀ କହିଲେ ଯେ ଐରି ଅର୍ଥାତ୍ ଶତ୍ରୁକୁ ମଧ୍ୟ ଜିଣିପାରେ, ଶତ୍ରୁକୁ ମଧ୍ୟ ବଶ କରିପାରେ, ଯାହାର ରୂପ ଅନେକ ଅଛି, ଭାର୍ଯ୍ୟା, ସ୍ତ୍ରୀ ଏବଂ ପତ୍ନୀ। ପୁରୁଷକୁ ପତନ ମୁଖରୁ ଉଦ୍ଧାର କରେ ପତ୍ନୀ। ଆଜି ଆମର ବିଷୟବସ୍ତୁ ଅଛି, ନାରୀମାନଙ୍କୁ କାହିଁକି ମୁଣ୍ଡମାଡ଼ି ପ୍ରଣାମ କରିବାକୁ ବର୍ଜନ କରାଯାଇଛି। କାରଣ ଏହାର ଏକ ବିଶେଷତ୍ୱ ବହୁତ ଶାସ୍ତ୍ର ପୁରାଣରେ ବର୍ଣ୍ଣନା ଅଛି। ଖାସ୍ କରି ଆମେ ଯଦି ଦେଖିବା, ଆମ ପୃଥିବୀକୁ ମାତା ସହିତ ତୁଳନା କରିଛନ୍ତି, ମା ବୋଲି ଆମେ କୁହନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ସିଏ ଜନନୀ ଏବଂ ଯେତେବେଳେ ଜଣେ ନାରୀ ପ୍ରଣାମ କରୁଛନ୍ତି, ସେଇ ଜନନୀର ଉପରେ, ଅର୍ଥାତ୍ ଗୋଟିଏ ନାରୀର ଗୁଣ ଏବଂ ଆଉ ଏକ ନାରୀର ଗୁଣ ପରସ୍ପର ସମ ହେଉଥିବାରୁ ତାହାର ପ୍ରଭାବ କ୍ଷୀଣ ହେଇଯାଉଛି। ଅର୍ଥାତ୍ ନାରୀର ଶାରୀରିକ ଉପରେ ପ୍ରଭାବ ପଡ଼ୁଛି, ମାନସିକ ଉପରେ ପ୍ରଭାବ ପଡ଼ୁଛି ଏବଂ ସେଥିପାଇଁ ମୁଣ୍ଡ ମାଡ଼ିକି ପ୍ରଣାମ କରିବା ପାଇଁ ବର୍ଜନ କରାଯାଉଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ପ୍ରଣାମ ତ ନିହାତି ଆବଶ୍ୟକ। ଅଭିବାଦନଶୀଳସ୍ୟ ନିତ୍ୟବଦ ସେବୟା ଚତ୍ୱାର ବଧର୍ତେ ନିତ୍ୟଂ ଆୟୁ ବିଦ୍ୟା ବଳଂ ଯଶಂ। ଆୟୁ, ବିଦ୍ୟା, ଯଶ, ବଳ ଏ ଜିନିଷ ଅଭିବାଦନ ଦ୍ୱାରା ବା ପ୍ରଣାମ କରିବା ଦ୍ୱାରା ହିଁ ମିଳିଥାଏ। ତେଣୁ ଆମେ ଯେତେବେଳେ ଯିବା ପ୍ରଣାମ କ୍ଷେତ୍ରକୁ, ସେତେବେଳେ ଦେଖିବା ଯେ ପୁରୁଷ ଆଉ ନାରୀମାନେ କିପରି ପ୍ରଣାମ କରିବେ। ପୁରୁଷମାନେ ମୁଣ୍ଡ ଲଗାଇ, ହାତ ଭୂମିରେ ସ୍ପର୍ଶ କରି, ଆଣ୍ଠୁ ମାଡ଼ି ପ୍ରଣାମ କରିବା ବିଧେୟ କରିପାରିବେ, କିନ୍ତୁ ନାରୀମାନଙ୍କ କ୍ଷେତ୍ରରେ ତାହା ବର୍ଜନୀୟ କରାଯାଇଛି। ଏବଂ ଏକଥା ମଧ୍ୟ କୁହାଯାଇଛି, ନାରୀର ଯେଉଁ ଆମର ଅଛି ଖାଦ୍ୟ ଭଣ୍ଡାର କୁହାଯାଇଛି ନାରୀକୁ, ଯେ ଯେତେବେଳେ ସନ୍ତାନର ଉତ୍ପତ୍ତି ହୁଏ, ସେ ମାଆଙ୍କ ଠାରୁ ହିଁ ଖାଦ୍ୟ ଗ୍ରହଣ କରିଥାଏ। ତାହାର ସ୍ପର୍ଶ ପୃଥିବୀକୁ ଭାରାକ୍ରାନ୍ତ କରେ। ଯେପରି କୁହାଯାଇଛି ଯେ କି ବ୍ରାହ୍ମଣମାନଙ୍କର ଯଜ୍ଞୋପବୀତ ଏବଂ କୁଶବଟୁ, ଶଙ୍ଖ, ଘଣ୍ଟ ଏବଂ ତା ସହିତ ନାରୀ, ଏହାର ଭାରା ପୃଥିବୀ ସହିପାରେ ନାହିଁ। ତେଣୁ ସେଥିପାଇଁ ମଧ୍ୟ ବର୍ଜନ କରାଯାଇଛି। ତେଣୁ ଦୁଇଟି ପ୍ରକାର କଥା କୁହାଯାଉଛି। ଯେତେବେଳେ ବି ଆମେ ନାରୀମାନେ ବା ମା ମାନେ ପ୍ରଣାମ କରିବେ, ଆଣ୍ଠୁ ମାଡ଼ି ହାତକୁ ଯୋଡ଼ି ଏବେ ବି ମୁଣ୍ଡ ତଳକୁ ନ ନଈକି ମଧ୍ୟ ପ୍ରଣାମ କରିପାରିବେ, ହାତ ଯୋଡ଼ିକି ପ୍ରଣାମ କରିପାରିବେ। ଏଥିପାଇଁ ଶାସ୍ତ୍ରରେ ବହୁତ ପ୍ରକାର ବର୍ଣ୍ଣନା ଅଛି। ଆମେ ଯଦି ଆଗକୁ ଆଗକୁ ବିଶ୍ଳେଷଣ କରିବା, ବହୁତ ମାତ୍ରାରେ ଯିବ। ତେଣୁ ଏତିକି ଇଏ କରିବା, ପ୍ରଣାମ ତ କରିବା, କିନ୍ତୁ ଶାସ୍ତ୍ରାନୁକୂଳିତ ହୋଇ ଏବଂ ଭାବର ସହିତ, ଭକ୍ତିର ସହିତ, ଈଶ୍ୱରଙ୍କର ହେଇ ବା ସମର୍ପିତ ହୋଇ ଆମେ ପ୍ରଣାମ କରିବା। ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବ।